କାର୍ତ୍ତିକ ମାସର କଥା। ପ୍ରବୋଧିନି ଏକାଦଶୀ ବ୍ରତ କଥା। ଜଣେ ରାଜା ଥିଲେ। ଲୋକମାନେ ତାଙ୍କ ରାଜ୍ୟରେ ବହୁତ ଖୁସି ଥିଲେ। ସେହି ରାଜ୍ୟରେ ଏକାଦଶୀରେ କେହି ଖାଦ୍ୟ ଖାଆନ୍ତି ନାହିଁ। ସମସ୍ତେ ଫଳ ଖାଉଥିଲେ। ଥରେ ଭଗବାନ ରାଜାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ଭଗବାନ ଏକ ସୁନ୍ଦର ସ୍ତ୍ରୀର ରୂପ ନେଇ ରାସ୍ତାରେ ବସିପଡ଼ିଲେ। ଠିକ୍ ସେତିକିବେଳେ ରାଜା ସେହି ବାଟ ଦେଇ ଯାଉଥିଲେ। ସୁନ୍ଦରୀ ସ୍ତ୍ରୀକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ହେ ସୁନ୍ଦରୀ, ତୁମେ କିଏ ଏବଂ ତୁମେ କାହିଁକି ଏଠାରେ ବସିଛ? ତାପରେ ସୁନ୍ଦରୀ ସ୍ତ୍ରୀ ରୂପରେ ବସିଥିବା ଭଗବାନ ବିଷ୍ଣୁ କହିଲେ, ମୁଁ ଗରିବ ନିଃସହାୟ ମଣିଷଟେ। ମୁଁ ସହରରେ କାହାକୁ ଜାଣେ ନାହିଁ, କାହାକୁ ସାହାଯ୍ୟ କିପରି ମାଗିବି? ରାଜା ତାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ। ସେ କହିଲେ, ତୁମେ ମୋ ରାଜପ୍ରାସାଦକୁ ଆସି ମୋ ରାଣୀ ଭାବରେ ରୁହ। ସୁନ୍ଦରୀ କୁହନ୍ତି, ମୁଁ ତୁମର ପ୍ରସ୍ତାବରେ ରାଜି ହେବି, କିନ୍ତୁ ତୁମେ ମୋତେ ରାଜ୍ୟର ଅଧିକାର ହସ୍ତାନ୍ତର କରିବାକୁ ପଡ଼ିବ। ମୋର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ। ମୁଁ ଯାହା ବି ତିଆରି କରେ ତୁମକୁ ଖାଇବାକୁ ପଡ଼ିବ। ମୋ ଇଚ୍ଛାରେ ଯାହା ବି କରିବି ତୁମକୁ ମାନିବାକୁ ପଡ଼ିବ। ରାଜା ତାଙ୍କ ସୌନ୍ଦର୍ଯ୍ୟରେ ଏତେ ଆକର୍ଷିତ ଥିଲେ ଯେ ସେ ତାଙ୍କର ସମସ୍ତ ସର୍ତ୍ତ ଗ୍ରହଣ କଲେ। ପରଦିନ ଏକାଦଶୀ ଥିଲା। ଅନ୍ୟ ଦିନ ଭଳି ବଜାରରେ ଖାଦ୍ୟ ବିକ୍ରୟ କରିବାକୁ ରାଣୀ ନିର୍ଦ୍ଦେଶ ଦେଲେ। ସେ ଘରେ ମାଂସ ଓ ମାଛ ରାନ୍ଧିଲେ, ଏହାକୁ ପରିବେଷଣ କଲେ ଏବଂ ରାଜାଙ୍କୁ ଏହାକୁ ଖାଇବାକୁ କହିଲେ। ଏହା ଦେଖି ରାଜା କହିଲେ, ରାଣୀ, ଆଜି ହେଉଛି ଏକାଦଶୀ, ମୁଁ କେବଳ ଫଳ ଖାଇବି। ତାପରେ ରାଣୀ ସର୍ତ୍ତ ବିଷୟରେ ମନେ ପକାଇ କହିଲେ, ଖାଦ୍ୟ ଖାଅ, ନଚେତ୍ ମୁଁ ବଡ଼ ରାଜକୁମାରଙ୍କ ମୁଣ୍ଡ କାଟିଦେବି। ଯେତେବେଳେ ରାଜା ବଡ଼ ରାଣୀଙ୍କୁ ତାଙ୍କ ଅବସ୍ଥା ବିଷୟରେ କହିଲେ, ବଡ଼ ରାଣୀ କହିଲେ, ମହାରାଜ, ତୁମର ଧର୍ମ ଛାଡ଼ ନାହିଁ। ବଡ଼ ରାଜକୁମାରଙ୍କ ମୁଣ୍ଡ ଦିଅ, ତୁମେ ତୁମ ପୁଅକୁ ପୁଣି ପାଇବ, କିନ୍ତୁ ତୁମେ ଧର୍ମ ଆଉ ପାଇବ ନାହିଁ। ଏହି ସମୟରେ ବଡ଼ ରାଜକୁମାର ଖେଳିବା ପରେ ଘରକୁ ଆସିଥିଲେ। ମା ତାଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି। ମାଙ୍କ ଆଖିରେ ଲୁହ ଦେଖି ସେ କାନ୍ଦିବାର କାରଣ ପଚାରିବାକୁ ଲାଗିଲେ ଏବଂ ତାଙ୍କ ମା ତାଙ୍କୁ ପୂରା ପରିସ୍ଥିତି ଜଣାଇଲେ। ତାପରେ ସେ କହିଲା, ମୁଁ ମୋର ମୁଣ୍ଡ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ପିତାଙ୍କ ଧର୍ମ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଯେତେବେଳେ ରାଜା ଏକ ଦୁଃଖ ହୃଦୟରେ ରାଜକୁମାରଙ୍କ ମୁଣ୍ଡ ଦେବାକୁ ପ୍ରସ୍ତୁତ ହେଲେ, ରାଣୀଙ୍କ ରୂପରୁ ବାହାରି ଆସି ପ୍ରଭୁ ବିଷ୍ଣୁ ପ୍ରକୃତ କଥା କହିଲେ, ରାଜା, ଆପଣ ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଜାଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ରାଜାଙ୍କୁ ଏକ ବର ମାଗିବାକୁ କହିଲେ। ରାଜା କହିଲେ, ଆପଣ ଦେଇଥିବା ସବୁକିଛି ମୋ ପାଖରେ ଅଛି, ମୋତେ କେବଳ ଉଦ୍ଧାର କରନ୍ତୁ। ଏହି ସମୟରେ ଏକ ବିମାନ ସେଠାରେ ଆସି ଅବତରଣ କଲା। ରାଜା ତାଙ୍କ ରାଜ୍ୟକୁ ତାଙ୍କ ପୁଅକୁ ସମର୍ପଣ କରି ବିମାନରେ ବସି ପରମଧାମକୁ ଚାଲିଗଲେ।